ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦୀଘାଠାରେ ଜଗନ୍ନାଥ ମନ୍ଦିର ନିର୍ମାଣକୁ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଛି, ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ସେ କହିଛନ୍ତି ଯେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମଧ୍ୟ ଅବଗତ ଅଛନ୍ତି, ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ତେବେ ଦେଶରେ ୪ଟି ଧାମ ଅଛି, ତେବେ ଆଉ ଏକ ଧାମ କରିବାର କୌଣସି ଯଥାର୍ଥତା ନାହିଁ ଏବଂ ଜଗନ୍ନାଥ ଧାମ କେବଳ ପୁରୀରେ ହିଁ ଅଛି।
ଜଗନ୍ନାଥ ମନ୍ଦିର କରିବାର କାହାକୁ ମନା ନାହିଁ, ବଟ୍ ତାକୁ ଜଗନ୍ନାଥ ଧାମର ଏଇଟା ଦେବାର କେତେ ଦୂର ଜଷ୍ଟିଫାଇଡ, ସେଇଟା ସେ ଚିନ୍ତା କରିବା ଦରକାର। କୃଷି ବିଭାଗର ଅନ୍ତର୍ଗତ ଯେତେଟି କର୍ପୋରେସନ ଅଛି, ସେ କର୍ପୋରେସନ ମାନଙ୍କର ପରଫର୍ମାନ୍ସକୁ ନେଇକରି ଆମେ ହାଏଷ୍ଟ ପରଫର୍ମାନ୍ସ ସବୁ ବିଭାଗମାନଙ୍କ ଭିତରୁ କୃଷି ବିଭାଗର 94.7% ଏକ୍ସପେଣ୍ଡିଚର ଗତ ଫାଇନାନ୍ସିଆଲ ଇୟରରେ ହେଇଥିଲା ଏବଂ ଯେଉଁ ଯେଉଁ କାର୍ଯ୍ୟ ଆମେ କରିଥିଲୁ, ସେ କାର୍ଯ୍ୟକୁ ନେଇକରି ଖାସ କରି ହର୍ଟିକଲଚର ବିଭାଗ ଆଉ ଆଗ୍ରିକଲଚର ବିଭାଗ ଅନ୍ତର୍ଗତ କ୍ୟାଶୁ କର୍ପୋରେସନ, ଆପଣଙ୍କ ଆଗ୍ରୋ ସିଡ୍ କର୍ପୋରେସନ, ଏସବୁକୁ ନେଇକରି ଇଣ୍ଟର ଡିପାର୍ଟମେଣ୍ଟାଲ ଆମର MOU ହେଇଛି, ଯେଉଁ ଦ୍ୱାରା ପରଫର୍ମାନ୍ସ ଅଫ୍ ଅଦର ଡିପାର୍ଟମେଣ୍ଟସ୍ ଆଉ ଭ୍ୟାଲ୍ୟୁ ଏଡିସନ୍ ଆଗାମୀ ଦିନରେ ଆମେ ଯେଉଁଟା କରିପାରିବୁ, ଆପଣମାନଙ୍କୁ ପ୍ରେସ୍ ରିଲିଜ୍ ଡିପାର୍ଟମେଣ୍ଟ ତରଫରୁ ଏବେ ମିଳିଯିବ।
ସାର୍, ଆଉ ଗୋଟିଏ ପ୍ରସଙ୍ଗ, ଦୀଘାରେ ଯୋଉ ଜଗନ୍ନାଥ ମନ୍ଦିର ହେଇଛି, ଜଗନ୍ନାଥ ଧାମ ବୋଲି ବ୍ୟବହାର କରାଯାଇଛି।
ଦେଖନ୍ତୁ, ମୁଁ ଖାଲି ମୋର ଛୋଟ ବୁଦ୍ଧିରେ ମୋର ସେତିକି ଜ୍ଞାନ ନାହିଁ ଯେତେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀର। ମୋର ଲିମିଟେଡ୍ ଜ୍ଞାନରେ ଅଛି କି ଚାରିଟା ଧାମ ସମଗ୍ର ଭାରତରେ ଚିହ୍ନଟ କରାଯାଇଛି। ସେ ଚାରି ଧାମରେ ଜଣେ ଜଣେ ଶଙ୍କରାଚାର୍ଯ୍ୟ ଅଛନ୍ତି। ସେ ଚାର ଧାମ ଜଗନ୍ନାଥ ମନ୍ଦିର କରିବାର କାହାକୁ ମନା ନାହିଁ, ବଟ୍ ତାକୁ ଜଗନ୍ନାଥ ଧାମର ଏଇଟା ଦେବାର କେତେ ଦୂର ଜଷ୍ଟିଫାଇଡ, ସେଇଟା ସେ ଚିନ୍ତା କରିବା ଦରକାର। ଜଗନ୍ନାଥ ଧାମ ଗୋଟେ ମାତ୍ର ଅଛି, ସେଟା ହେଲା ପୁରୀର ଜଗନ୍ନାଥ ଧାମ। ଆଉ ଦ୍ୱିତୀୟ ଜଗନ୍ନାଥ ଧାମ କୋଉଠି ହେଇପାରିବ? ମନ୍ଦିର କରିପାରିବେ।
ସାର୍, ହଉଛି ସେବାୟତ, ଠିକ ଅଛି ସାର୍, ସେବାୟତ ଗୋଟେ ସାଂଘାତିକ ବୟାନ ଦେଇଛନ୍ତି, ନବକଳେବର ସମୟରେ ଯେଉଁ ଦାରୁ ବ୍ୟବହାର କରାଯାଏ, ସେ ଦାରୁକୁ ଦୀଘାରେ ବ୍ୟବହାର କରାଯାଇଛି ବୋଲି କୁହାଯାଉଛି, କହୁଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ଯାହାକୁ ନେଇ ଜଗନ୍ନାଥ ପ୍ରେମୀ
ଦେଖନ୍ତୁ, ମୁଁ କୌଣସି ସେବାୟତ ଉପରେ କୌଣସି ପ୍ରକାର ଟିପ୍ପଣୀ ଦେବି ନାହିଁ। ମୁଁ କାହା ବାବଦରେ ଏଥିରେ କହିବିନି। ଆପଣ ଗୋଟେ କଥା ପଚାରିଲେ, ଜଗନ୍ନାଥ ଧାମ କଥାଟା, ତା ଉପରେ ମୁଁ ମୋ ଯାହା ଲିମିଟେଡ
ରାଜ୍ୟ ସରକାରଙ୍କ ପକ୍ଷରୁ ସେମିତି ଅବଗତ କରାଯିବ ପଶ୍ଚିମବଙ୍ଗ ସରକାରକୁ ଯେ ତା ବଦଳରେ?
ରାଜ୍ୟ ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନେବା ଦରକାର, ମୁଖ୍ୟମନ୍ତ୍ରୀ ବି ଏ ବାବଦରେ ଅବଗତ ଅଛନ୍ତି। ଆପଣ ଅପେକ୍ଷା କରନ୍ତୁ। Let us not jump the gun. Jagannath ମନ୍ଦିର କରିବାର କାହାକୁ ମନା ନାହିଁ, ବଟ୍ ତାକୁ ଜଗନ୍ନାଥ ଧାମର
ପଶ୍ଚିମବଙ୍ଗର ଦୀଘାଠାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଏବଂ ନିର୍ମାଣ ଏବଂ ଏହାର ବିବାଦ ପ୍ରସଙ୍ଗରେ ଯିଏକି ବରିଷ୍ଠ ଦଇତାପତି ରହିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ପ୍ରେସମିଟ୍ ମାଧ୍ୟମରେ କହିଛନ୍ତି ଯେ ସେଠାରେ ପଥରରେ ନୁହେଁ ବରଂ ଦାରୁରେ ତିଆରି ମୂର୍ତ୍ତି ହୋଇଛି। ମୁଁ ନିଜେ ପୁରୀରୁ ଲିମ୍ବ କାଠ ନେଇ ଯାଇଥିଲି ବୋଲି ସେ କହିଛନ୍ତି।
ସେଠି ଗୋଟିଏ କଥା କୁହାହେଇଛି ଯେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପଥର ମୂର୍ତ୍ତି ଦେଖିବା ପରେ ମୁଁ କହିଲି ଏଠି ପଥର ମୂର୍ତ୍ତି ପୂଜା ହେଇପାରିବ ନାହିଁ। ଏଠି ଜଗନ୍ନାଥ ମହାପ୍ରଭୁଙ୍କର ନିମ୍ବ କାଠର ଦାରୁ ମୂର୍ତ୍ତି ଯେଉଁମାନେ ହେବେ ସେମାନଙ୍କୁ ପୂଜା କରାଯାଏ।
ସେ ଗଣମାଧ୍ୟମରେ କହିଛନ୍ତି ଯେ ନବକଳେବର ସମୟରେ ବଳିଥିବା କାଠରେ ଆପଣ
ନା, ସେମିତି ଭୁଲ। ମୁଁ ସେଟା କ୍ଲିୟର କରୁଛି, କିଏ କ'ଣ ତାକୁ କହିଥାଉ ମୁଁ ଜାଣିନି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ସେଠି ବସେଇଲୁ। ତାଙ୍କର ଯେଉଁଟା ବିଧି ହିସାବରେ ବ୍ରାହ୍ମଣମାନେ ଆମେ ରହି ତାଙ୍କର ଯେମିତି ପ୍ରାଣ ପ୍ରତିଷ୍ଠାର ଯେଉଁ ମନ୍ତ୍ର ଦ୍ୱାରା ପ୍ରାଣ ପ୍ରତିଷ୍ଠା କରାଗଲା, ଯାହାକୁ ଆପଣମାନଙ୍କର ଟିଭି ମାଧ୍ୟମରେ ବ୍ରହ୍ମସ୍ଥାପନ ବ୍ରହ୍ମ ଇଏ, ଏଇଟା ଭୁଲ କଥା। କାହିଁକିନା ବ୍ରହ୍ମର ଠାକୁର ଜଣେ ହେଲା ଜଗନ୍ନାଥ। ଜଗନ୍ନାଥଙ୍କ ପୁରୀ ଜଗନ୍ନାଥଙ୍କୁ ଛାଡ଼ିଦେଲେ ବ୍ରହ୍ମ ଜିନିଷ କୌଣସି ଜାଗାରେ ନାହିଁ।
ସେ ମୁଁ ନିଜେ ଜଣେ ଦଇତାପତି ହେଇକିରି ସେଠି କହିବି ଯେ ବ୍ରହ୍ମ ସେଠି ହବ ବୋଲି, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଆପଣମାନଙ୍କ ମାଧ୍ୟମରେ ମୁଁ କହୁଛି, 4 କୋଟି ଓଡ଼ିଆଙ୍କର ଠାକୁର ଜଗନ୍ନାଥ, ଜଗନ୍ନାଥଙ୍କର କାର୍ଯ୍ୟ ପାଇଁ ଆମେ ସେଠିକି ଯାଇଥିଲୁ। ଆମେ କେବେ ହେଲେ ଜଗନ୍ନାଥଙ୍କ ନୀତି ରୀତିରେ ଟୋପେ ତ୍ରୁଟି ହେଲେ ସେ ଜାଗାରେ ମୁଁ କୌଣସି ମତେ ରହେ ନାହିଁ।
ଆପଣ ନିଜେ ବ୍ରହ୍ମସ୍ଥାପନ କଥା କହିଛନ୍ତି ଟିଭିରେ।
କୋଉଠି କହିନି ବ୍ରହ୍ମସ୍ଥାପନ?
ଆପଣ ନିଜେ ବ୍ରହ୍ମସ୍ଥାପନ କଥା କହିଛନ୍ତି।
ମୁଁ କୋଉଠି କହିନି ବ୍ରହ୍ମସ୍ଥାପନ? ବ୍ରହ୍ମ କୋଉଠି ସ୍ଥାପନ ହବ?
ତ ଆପଣ କହିଲେ ଯେ ସେଠି ବ୍ରହ୍ମସ୍ଥାପନ ହେଲା 23 ତାରିଖ ଦିନ,
ବ୍ରହ୍ମ ଗୋଟିଏ ଜାଗାରେ।
ନାଇଁ, ଏଇ ଯୋଉ ଟିଭିରେ ଯୋଉ ପ୍ରସାରିତ ହଉଛି, ଆପଣଙ୍କ
ଗତ 23ରେ।
ଭୁଲ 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 ସମ୍ପୂର୍ଣ୍ଣ।
ପ୍ରତିକ୍ରିୟାଟି, ଡାଇରେକ୍ଟ ପ୍ରତିକ୍ରିୟାଟି ବ୍ରହ୍ମସ୍ଥାପନ କଥା ଆସୁଛି। ତାହେଲେ ଆପଣ ସେଟାକୁ ୱିଡ୍ର କରୁଛନ୍ତି, ଆପଣ କହିନାହାନ୍ତି।
ବ୍ରହ୍ମ ସଂସ୍ଥାପନ କଥା ଆପଣ
ନା, ମୁଁ କହିନି।
ହଁ, ଆପଣ କୋଉଠି କିଛି କହିନାହାନ୍ତି।
ମୁଁ କୋଉଠି କହିନି? ମୁଁ କାହିଁ କହିବି? ମୋର କହିବାର କାରଣ ହେଉଛି, ଗୋଟିଏ ତ ଜାଗା ଜଗନ୍ନାଥ, ଜଗନ୍ନାଥଙ୍କ ଛଡ଼ା ମୁଁ ସବୁ ଜାଗାରେ କହିଛି ଯେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କ ପାଖରେ ତାଙ୍କର ନୀତିରୀତି ଯେତେ ମନ୍ଦିର ଯୋଉଠି ବସିଲେ ହେଲେ ମଧ୍ୟ ଏଇ ନୀତିରୀତିରେ କୌଣସି ମତ କୌଣସି ପରିବର୍ତ୍ତନ ହେଇପାରିବ ନାହିଁ।
ନାଇଁ, ସେ କଥା ଆପଣ କହିଛନ୍ତି, କିନ୍ତୁ ହଁ,
କାରଣ ଦ୍ୱିତୀୟ କଥା ହେଉଛି 12 ମାସରେ 13 ଯାତ୍ରା, ଯୋଉଠି 36 ଜଣ ଲୋକ ରହିଲେ ଗୋଟିଏ ଜଗନ୍ନାଥ ମନ୍ଦିରର କାର୍ଯ୍ୟ ହେବ ପ୍ରତ୍ୟେକ ଦିନ, ସେଇଟା କେଉଁ ଜାଗାରେ ହେଇନି। ଆମର ସେବାୟତ ଭାଇମାନେ ସବୁବେଳେ ବିଭିନ୍ନ ଷ୍ଟେଟ୍ ବୁଲି ବୁଲି ଆସୁଛନ୍ତି ଯେ କୋଉଠି କ'ଣ ନୀତିରୀତି ସବୁ ଫେଲ୍ ମାରିଛି।
ସେଇ କଥା ତ ଆପଣଙ୍କ ଭାଇମାନେ କହୁଛନ୍ତି, ସେଇ କଥା ଆପଣଙ୍କ ଭାଇମାନେ ଉଠାଉଛନ୍ତି ଯେ ରାମକୃଷ୍ଣ ଦାସ ମହାପାତ୍ର, ଯିଏକି ବରିଷ୍ଠ ସେବକ, ବରିଷ୍ଠ ଦୈତାପତି ସେବକ, ନିଯୋଗର ସମ୍ପାଦକ, ସିଏ କିଭଳି ଭାବେ ଟିଭିରେ ପ୍ରତିକ୍ରିୟା ଦେଲେ ଯେ ବ୍ରହ୍ମ ସ୍ଥାପନ କରାଯିବ?
କିନ୍ତୁ ଆଉ ଗୋଟେ ବ୍ୟତିକ୍ରମ ହେଇଛି। ବ୍ରହ୍ମ ସଂସ୍ଥାପନ ହଉ, ଦାରୁ ପୁରୀରୁ ଦାରୁ ବିଗ୍ରହ ହେଇଛି।
ଭୁଲ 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 ଭୁଲ। ବ୍ରହ୍ମ ହେଲା ଗୋଟିଏ ଜାଗାରେ, ବ୍ରହ୍ମ ହେଲା ଏକମାତ୍ର ଗୋଟିଏ ଜାଗା, ସେ ହେଲା ଜଗନ୍ନାଥ ଧାମ। 12 ବର୍ଷ 19 ବର୍ଷରେ ଯେତେବେଳେ ନବକଳେବର ହେବ, ସେତେବେଳେ ବ୍ରହ୍ମସ୍ଥାପନ ହେବ। ବ୍ରହ୍ମ ଜୀବିତ, ବ୍ରହ୍ମ ଜୀବିତ ଠାକୁର ଏ ପୃଥିବୀରେ କୋଉଠି ନାହାନ୍ତି।
ତାହେଲେ ଆପଣ ଭୁଲରେ କହିଦେଇଛନ୍ତି ବୋଲି କହୁଛନ୍ତି।
ଯୋଉଠି ବସନ୍ତି ସେଠି ଗୋଟିଏ କଥା କୁହାହେଇଛି ଯେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପଥର ମୂର୍ତ୍ତି।
ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜି ମାଟ୍ରିକ ରେଜଲ୍ଟ ବାହାରିବ। ତେବେ 24 ଘଣ୍ଟାରୁ କମ୍ ସମୟରେ ରେଜଲ୍ଟ ଘୋଷଣା କରାଯିବ, ତେଣୁ ପିଲାଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ପ୍ରସ୍ତୁତି ଯେହେତୁ ସରିଲାଣି, ଆମେ ଆଜି ରେଜଲ୍ଟ ବାହାର କରୁଛୁ। ତେଣୁ ରେଜଲ୍ଟ ଯେହେତୁ ବାହାର କରୁଛୁ, ପ୍ରସ୍ତୁତି ପୂର୍ଣ୍ଣ ମାତ୍ରାରେ ହେଇସାରିଛି ବୋଲି ଆପଣ ଧରନ୍ତୁ।
ସାର୍, କିଏ କିଏ ଆସୁଛନ୍ତି ରେଜଲ୍ଟ ପ୍ରକାଶନ ସମୟରେ, କେମିତି ରହିବ
ମାନ୍ୟବର ମନ୍ତ୍ରୀ ମହୋଦୟ ଆସିବା ପାଇଁ ସ୍ୱୀକୃତି ଦେଇଛନ୍ତି, ଶାସନ ସଚିବ ମଧ୍ୟ ସ୍ୱୀକୃତି ଦେଇଛନ୍ତି ଏବଂ ନିର୍ଦ୍ଦେଶକ ମାଧ୍ୟମିକ ଶିକ୍ଷା ସିଏ ମଧ୍ୟ ଆସିବାକୁ ସ୍ୱୀକୃତି ଦେଇଛନ୍ତି।
ପିଲାମାନେ ଟିକେ ଇଏରେ ଥିବେ ଚାପରେ?
ଚାପରେ କାହିଁକି ରହିବେ? ଆମେ ତ କାଲି ଆପଣଙ୍କୁ ଜଣେଇଲୁ, ତେଣୁକରି ଇଏ ତ ଲେସ୍ ଦ୍ୟାନ୍ 24 ଆୱାର୍ସ ଭିତରେ ଆମେ ବାହାର କରୁଛୁ। ତେଣୁକରି ପିଲାମାନେ କାହିଁକି ଚାପରେ ରହିବେ? କିଛି ଚାପ
କମ୍ଫର୍ଟେବଲି ସେମାନେ ଅପେକ୍ଷା କରନ୍ତୁ।
ହଁ, କିଛି ଅସୁବିଧା ନାହିଁ। ତାପରେ ପବ୍ଲିଶ ହେଇଗଲା ପରେ ଆମେ ରେଜଲ୍ଟ ମଧ୍ୟ ୱେବସାଇଟ୍ରେ ଦେଇଦେବୁ, ସେଥିରୁ ସେମାନେ ଜାଣିପାରିବେ।
ସେ ସାଇନ୍ସ ଟିକେ ହେଇଥିଲା, ତାକୁ ବି ଆମେ କମ୍ଫର୍ଟେବଲ୍ ସାଇନ୍ସରେ ଯେଉଁ ଟିକେ ପ୍ରଶ୍ନ
କ'ଣ ହେଇଛି ସେସବୁ ଜିନିଷ ତ କଣ୍ଡକ୍ଟିଂ ବୋର୍ଡ଼ ଯାହା ଡିସିସନ୍ ନେଇଛି ସେଇ ଅନୁସାରେ ହେଇଛି।
ସି ସେଟ୍ 4 ମାର୍କ।
କୌଣସି ପିଲାର କିଛି ଅସୁବିଧା ହେଇନି ଏବଂ ପିଲାମାନେ ନିଜେ ଜାଣିବେ ଯେତେବେଳେ ସେମାନେ ରେଜଲ୍ଟ ପାଇବେ ଏବଂ ଯଦି ସେମାନେ ଅସୁବିଧା ହେବେ, ଚେକିଂ ଆଡ଼ିସନ୍ ଆପ୍ଲାଏ କରି ଜାଣିପାରିବେ। ତେଣୁ ଆମର ଆପଣମାନଙ୍କର କିଛି ତା ଉପରେ ଚିନ୍ତା କରିବାର ଆବଶ୍ୟକତା ନାହିଁ।
ସାର୍, ରେଜଲ୍ଟ ବାହାରିବ? ସାର୍, ରେଜଲ୍ଟ ବାହାରିବାର କେତେ ସମୟ ପରେ ପିଲା ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ ଅନଲାଇନ୍ରୁ?
ଅନଲାଇନ୍ ସାର୍ଟିଫିକେଟ୍ ଯେଉଁ ଡିଜିଟାଇଜ୍ ସାର୍ଟିଫିକେଟ୍ କଥା କହୁଛନ୍ତି, ଡିଜିଟାଇଜ୍ ସାର୍ଟିଫିକେଟ୍ କଥା ପାଇଁ ତ ଆମକୁ 48 ବା 72 ଘଣ୍ଟା ଦରକାର। ତେଣୁ ତାପରେ ମାର୍କସିଟ୍ ଆମେ ପବ୍ଲିକେସନ୍ ପରେ ଆମେ 6ଟା ସମୟ ଦେଇଛୁ, ବାଇ 6 PM ଆମେ ବାହାର କରିବୁ ଏବଂ TR tabulation register ସେମାନେ 7ଟା ସୁଦ୍ଧା ନେଇପାରିବେ।
ମାର୍କସିଟ୍ 6ଟା ଭିତରେ ଡାଉନଲୋଡ଼ ହେଇଯିବ। Thank you.
ପ୍ରସ୍ତୁତି ଯେହେତୁ ସରିଲାଣି, ଆମେ ଆଜି ରେଜଲ୍ଟ ବାହାର କରୁଛୁ। ତେଣୁ ରେଜଲ୍ଟ ଯେହେତୁ।
ସାମାନ୍ୟ ବଚସାରୁ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ତେବେ କୁଜଙ୍ଗ ଥାନା ମଙ୍ଗରାଜପୁର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ତେବେ ପୋଲିସ 4 ଜଣଙ୍କୁ ରଖି ପଚରାଉଚରା କରୁଥିବା ବେଳେ ଜଣେ ଫେରାର ରହିଛନ୍ତି। ତେବେ ଏହାକୁ ନେଇ ପରିବାର ଲୋକଙ୍କର ଦାବି ରହିଛି ଯେ ଯେଉଁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇଛନ୍ତି ସେମାନଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯାଉ।
ଶତ୍ରୁତା ଥିବାରୁ ସେମାନେ ମୋ ସ୍ୱାମୀକି ମିଛ ଜାଲରେ ଫସେଇ ଫୋନ୍ କରି ବାରମ୍ବାର ଥରେ ଡାକିକି ନେଲେ। ଆମେ ମା ପୁଅ ଯାଇକି ତାଙ୍କୁ ଟଣା ଘୋଷରା କରିକିରି, ମୁଁ କହିଲି କ'ଣ ହେଇଛି, ପଛରେ ସମାଧାନ କରେ। ସେ ଆଣିଥିଲୁ, ଘରେ ଶୁଆଇଥିଲୁ। ପରିବା ବେପାର କରିବାକୁ ଯାଇଥିଲି। ରାତି 10ଟାରେ ଆସିକି ବାଜଣି ହେଇଛି ଶୋଇଛୁ। ତାଙ୍କୁ ଫୋନ୍ କରି ବାରମ୍ବାର ଡାକିକି ନେଇ ମର୍ମର ସହିତ ତାଙ୍କୁ ହତ୍ୟା କରିଛନ୍ତି। ଆଉ ସିଏ ହେଉଛନ୍ତି ଟିକୁ ଜେନା, ଜେନା ସାହିରେ ତାଙ୍କର ଘର, ଆଉ ତା ଭାଇ ହେଉଛି ବୁଢ଼ନ ଜେନା। ଆମକୁ ନ୍ୟାୟ ମିଳିବା ଦରକାର, ମୋ ଛୋଟ ଛୋଟ ଛୁଆ ଦିଆଟା।
ସେତେବେଳକୁ ରାତି ହେଇଗଲାଣି 10ଟା। ବୋହୂ ଆମର ସିଆଡ଼ୁ ଫେରୁଥିଲା, ତାକୁ ବାରମ୍ବାର ଫୋନ୍ କରିଛନ୍ତି, ବୋହୂ ରୋଷେଇ କରୁଛି। ତାପରେ କ'ଣ କରିଛି, ସେ କେତେବେଳେ ପୁଅ ସେଠିକି ପଳେଇ ଯାଇଛି। ରାତି 3ଟାରେ ତାଙ୍କରି ଜଣେ ସମ୍ପର୍କୀୟ ପିଲା ସିଏ ଆସିକିରି ଯେ କହିଲା ଆଉ ସେଠି କ'ଣ ରମା ଭାଇ ଏମିତି ରକ୍ତାକ୍ତ ହେଇକିରି ପଡ଼ିଛି। ସେଠୁ ଇଏ ଯାଇକିରି ମା ପୁଅ 3 ଜଣ ଦୌଡ଼ିକି ଯାଇ ଦେଖିଲା ବେଳକୁ ପୁଅ ଏମିତି ରକ୍ତ ଜୁଡ଼ୁବୁଡ଼ୁ ହେଇ ପଡ଼ିଛି। ମୁଁ ଚାହୁଁଛି ମୋ ପୁଅକୁ ଯେମିତି ମାରିଛନ୍ତି ସେମାନଙ୍କୁ ସେମିତି ଦଣ୍ଡ ଶାସ୍ତିରେ ଦଣ୍ଡିତ କରାଯାଉ।
ତାଙ୍କ ଅଭିଯୋଗ ଆଧାର ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ ଅଭିଯୋଗ ଥିଲା ସେଥିରେ 3 ଜଣ ଲୋକଙ୍କୁ ଆମେ ଇନଭେଷ୍ଟିଗେସନରେ ରଖିଛୁ, ପଚରାଉଚରା ଚାଲିଛି ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲିବ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି ଇନକ୍ୱେଷ୍ଟ ଆଉ PM ହେବ, ତାପରେ ଆଉ ଫର୍ଦର ଇନଭେଷ୍ଟିଗେସନ ପରେ ଅଲଗା ଲୋକମାନଙ୍କର ଇନଭଲଭମେଣ୍ଟ ଜଣାପଡ଼ିବ। ସାଇଣ୍ଟିଫିକ୍ ଟିମ୍ ଆସିଛି, ସାଇଣ୍ଟିଫିକ୍ ୟୁଟିଲାଇଜ୍ କରିଛୁ ଆମେ, ଆଉ ସ୍ପଟ୍ ଭେରିଫିକେସନ ମଧ୍ୟ ସରିଛି। ପ୍ରିଲିମିନାରୀ ତାଙ୍କର ଯାହା ଦେଇଛନ୍ତି ସେ ପୂର୍ବ ଶତ୍ରୁତା ପାଇଁକା ତାଙ୍କର ହତ୍ୟା ହେଇଛି ବୋଲି ତାଙ୍କର ସ୍ତ୍ରୀ ଅଭିଯୋଗ କରିଛନ୍ତି। ଆଉ ତଦନ୍ତ
ଶତ୍ରୁତା ଥିବାରୁ ସେମାନେ ମୋ ସ୍ୱାମୀକି ମିଛ ଜାଲରେ ଫସେଇ ଫୋନ୍ କରି ବାରମ୍ବାର ଥରେ।
କିଟ୍ରେ ପୁଣି ଜଣେ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିବା ପରେ ଏହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହା ଉପରେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ପୋଲିସ ତାର କାର୍ଯ୍ୟ କରୁଛି, ପ୍ରାଥମିକ ତଦନ୍ତ ଜାରି ରହିଛି, ତଦନ୍ତ ପରେ ଯେଉଁ ରିପୋର୍ଟ ଆସିବ ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେ ପୁଲିସ ବିଭାଗ କାଲି ଯାହା କରିବା କଥା କରିଛି ଏବଂ ସେ ବାବଦରେ ତଦନ୍ତ ବି ଜାରି ରହିଛି ଏବଂ ହାୟର ଏଜୁକେସନ ଡିପାର୍ଟମେଣ୍ଟ ବି ସେ ବାବଦରେ ହାୟର ଏଜୁକେସନ ଏବଂ ଟେକ୍ନିକାଲ ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ସେମାନେ ଯାହା କରିବା କଥା ସେ ଦିଗରେ ପଦକ୍ଷେପ ବି ନେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟେ ଆଇନଗତ କଥାଟିଏ ହେଇଛି, ଜଣେ ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କର ଆତ୍ମହତ୍ୟା ପରେ ସେ ଆତ୍ମହତ୍ୟା ଜନିତ ଆଉ କ'ଣ ସମସ୍ୟା ହେଇଛି, କ'ଣ ହେଇଛି ନ ହେଇଛି ସେ ବାବଦରେ କେବଳ ତଦନ୍ତ ସରିଲା ପରେ ହିଁ ଯାହା କିଛି କୁହାଯାଇପାରିବ।
ନେପାଳରେ ଛାତ୍ରମାନେ ଛାତ୍ରଛାତ୍ରୀମାନେ ସେଠି ବା ପୁଣି ପାର୍ଲାମେଣ୍ଟରେ।
ନା, ମୁଁ ବୁଝୁଛି ସେ କଥା, ବୁଝୁଛି ସେ କଥା। ଯୋଉ ଘଟଣା ଘଟିଛି ତାର ପ୍ରାଇମା ଫେସି ଥରେ ଇନଭେଷ୍ଟିଗେସନ ସରିଲା ପରେ ହିଁ ତ ଏଷ୍ଟାବ୍ଲିଶ ହବ। ଆମେ ସେଇ ଦୃଷ୍ଟିକୋଣରୁ ଥରେ ସେ ଯୋଉ ତଦନ୍ତ ଚାଲିଛି, ସେ ତଦନ୍ତ ଆଜି ଏଇ ଯୋଉ କାଲିଠୁ ଏ ପ୍ରକ୍ରିୟା ପୁଣି ଆଉ ଥରେ ଗୋଟେ ନୂଆ ପର୍ଦ୍ଦ ଯୋଡ଼ି ହେଇଛି। ତେଣୁକରି ସବୁ କଥାକୁ ନେଇକି ତଦନ୍ତ ହବ। ତଦନ୍ତ ହେଲା ପରେ ଯଦି ଯିଏ ଦୋଷୀ ସାବ୍ୟସ୍ତ ସେମାନେ ନିଶ୍ଚିତ ଦଣ୍ଡ ପାଇବେ। ଯେ ପୁଲିସ ବିଭାଗ କାଲି ଯାହା କରିବା କଥା କରିଛି ଏବଂ ସେ ବାବଦରେ ତଦନ୍ତ ବି ଜାରି ରହିଛି ଏବଂ ହାୟର ଏଜୁକେସନ ଡିପାର୍ଟମେଣ୍ଟ ବି ସେ ବାବଦରେ ହାୟର ଏଜୁକେସନ ଏବଂ ଟେକ୍ନିକାଲ ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ସେମାନେ ଯାହା କରିବା କଥା ସେ ଦିଗରେ ପଦକ୍ଷେପ ବି ନେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟେ ଆଇନଗତ କଥାଟିଏ ହେଇଛି, ଜଣେ ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କର ଆତ୍ମହତ୍ୟା ପରେ ସେ ଆତ୍ମହତ୍ୟା ଜନିତ ଆଉ କ'ଣ ସମସ୍ୟା ହେଇଛି, କ'ଣ ହେଇଛି ନ ହେଇଛି ସେ ବାବଦରେ କେବଳ ତଦନ୍ତ ସରିଲା ପରେ ହିଁ ଯାହା କିଛି କୁହାଯାଇପାରିବ।
ନେପାଳରେ ଛାତ୍ରମାନେ ଛାତ୍ରଛାତ୍ରୀମାନେ ସେଠି ବା ପୁଣି ପାର୍ଲାମେଣ୍ଟରେ।
ନା, ମୁଁ ବୁଝୁଛି ସେ କଥା, ବୁଝୁଛି ସେ କଥା। ଯୋଉ ଘଟଣା ଘଟିଛି ତାର ପ୍ରାଇମା ଫେସି ଥରେ ଇନଭେଷ୍ଟିଗେସନ ସରିଲା ପରେ ହିଁ ତ ଏଷ୍ଟାବ୍ଲିଶ ହବ। ଆମେ ସେଇ ଦୃଷ୍ଟିକୋଣରୁ ଥରେ ସେ ଯୋଉ ତଦନ୍ତ ଚାଲିଛି, ସେ ତଦନ୍ତ ଆଜି ଏଇ ଯୋଉ କାଲିଠୁ ଏ ପ୍ରକ୍ରିୟା ପୁଣି ଆଉ ଥରେ ଗୋଟେ ନୂଆ ପର୍ଦ୍ଦ ଯୋଡ଼ି ହେଇଛି। ତେଣୁକରି ସବୁ କଥାକୁ ନେଇକି ତଦନ୍ତ ହବ। ତଦନ୍ତ ହେଲା ପରେ ଯଦି ଯିଏ ଦୋଷୀ ସାବ୍ୟସ୍ତ ସେମାନେ ନିଶ୍ଚିତ ଦଣ୍ଡ ପାଇବେ। ଯେ ପୁଲିସ ବିଭାଗ କାଲି ଯାହା କରିବା କଥା କରିଛି ଏବଂ।
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଏଭଳି ଘଟଣା ଆଦୌ ଶୁଭଙ୍କର ନୁହେଁ। ଛାତ୍ରଛାତ୍ରୀ ଏବଂ ଯୁବପିଢ଼ିଙ୍କର ମାନସିକ ସ୍ଥିତି ଆତ୍ମହତ୍ୟା ଆଡ଼କୁ ଯାଉଛି, ଏହା ଅତ୍ୟନ୍ତ ଚିନ୍ତାର ବିଷୟ। ଏବଂ କିଟ୍ ପ୍ରସଙ୍ଗରେ ସେ କହିଛନ୍ତି ଯେ ତଦନ୍ତ ଜାରି ରହିଛି, ଉଚିତ ପଦକ୍ଷେପ ଗ୍ରହଣ କରାଯିବ।
ନେପାଳୀ ଛାତ୍ର ବୋଲିକି ବିଷୟ ନୁହଁ, ସମାଜରେ ଆତ୍ମହତ୍ୟା ପ୍ରବଣତା ବଢ଼ିଯାଇଛି। ମୂଳ ହେଉଛି ଯୁବପିଢ଼ି ଏଥିର ଶିକାର ହେଉଛନ୍ତି ଏବଂ ଶିକାର ହେବାର।
ବର୍ତ୍ତମାନ ଆମର ସବୁ senior officer, police officer spot visit କରିଥିଲେ। ତାପରେ senior officer from administration also spot visit କରିଥିଲେ ଆମର।
ତେବେ କିଟ୍ରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ମଧ୍ୟ ଡିସିପି ନିଜର ପ୍ରତିକ୍ରିୟା ରଖିଛନ୍ତି, କାରଣ ଏହାକୁ ନେଇ ବିବାଦ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ବାରମ୍ବାର କିଟ୍ରେ ଏଭଳି ଅଘଟଣ ଘଟୁଛି, ଯାହାକୁ ନେଇ ବିଭିନ୍ନ ପ୍ରକାରର ତୀବ୍ର ନିନ୍ଦା କରାଯାଉଛି ବିଭିନ୍ନ ମହଲରୁ। ଏହାକୁ ନେଇ ଡିସିପି ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି।
ବର୍ତ୍ତମାନ ଆମର ସବୁ senior officer, police officer spot visit କରିଥିଲେ। ତାପରେ senior officer from administration also spot visit କରିଥିଲେ। ଆମର RDC sir ଥିଲେ, CP sir ଥିଲେ। ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ବି ସ୍ପଟ୍ ଭିଜିଟ୍ କରିଛନ୍ତି। ପୁରା ରୁମ୍କୁ ସର୍ଚ୍ଚ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରେ ଜଣାପଡ଼ିଛି, ଗୋଟେ ଇଭିନିଂରେ ଗୋଟେ ଡେଡ୍ ବଡି ହ୍ୟାଙ୍ଗିଂ ଅବସ୍ଥାରେ ଯେଉଁ କିଟ୍ରେ ଯେଉଁ ୱାର୍ଡନ୍ ଥିଲେ, ଯେଉଁ ଫ୍ଲୋରରେ ୱାର୍ଡନ୍ ଥିଲେ, ସେ ଦେଖିଥିଲେ। ତାପରେ ଇମିଡ଼ିଏଟଲି କି କାଳେ ଲାଇଫ୍ ଥିବ, ବଞ୍ଚିଥିବ, ସେଥିପାଇଁ ହସ୍ପିଟାଲକୁ ନେଇକି ଯାଇଥିଲେ। ହସ୍ପିଟାଲରେ ସେଇଟା ରିସିଭ୍ ଡେଡ୍ ହେଲା। ତାପରେ ସେଇଟା ଇନଫୋସିଟି ଥାନାରେ ସେଇଟା UD case register ହେଇଛି।
और डेड बॉडी को एम्स को पठाया जाइଛି for further inquest and postmortem। Family members को भी इंटीमेट कराଯାଇଛି, किट तरफରୁ ବି इंटीमेट कराଯାଇଥିଲା इमीडिएटली। ତାପରେ ପୁଲିସକୁ ଯେତେବେଳେ ଜଣାପଡ଼ିଲା, ପୁଲିସ ବି ଫ୍ୟାମିଲି ମେମ୍ବର ସାଙ୍ଗରେ କଥା ହେଇଛି और ସେମାନେ ବର୍ତ୍ତମାନ ଅନ୍ the we ଅଛନ୍ତି ଭୁବନେଶ୍ୱର ଆସିବା ପାଇଁ। ତାଙ୍କର ଆସି ସାରିଲା ପରେ ତାଙ୍କ ସାମ୍ନାରେ ଇନକ୍ୱେଷ୍ଟ କରାଯିବ, ପୋଷ୍ଟମର୍ଟମ କରାଯିବ।
ସାର୍, ପୋଲିସ ଉପସ୍ଥିତିରେ ସାର୍ ମୃତଦେହ ଜବତ କରାହେଇଥିଲା ସାର୍?
ହଁ, ସେ ଯେତେବେଳେ ଫ୍ଲୋର ୱାର୍ଡନ ଦେଖିଲେ କି ରୁମ୍ ଖୋଲୁନାହାନ୍ତି ଭିତରେ, ସେତେବେଳେ ସେ ଉପରୁ ସ୍କାଇଲାଇଟ୍ ଏରିଆରୁ ଦେଖିଲେ କି ଏଟା ଏମିତି ଝୁଲିକି ଅଛି ବଡି, ତ ସେ ଇମିଡ଼ିଏଟଲି ଇଣ୍ଟିମେଟ୍ କରିଦେଲେ। ତାପରେ ଇମିଡ଼ିଏଟଲି ପୁଲିସ ବି ପହଞ୍ଚିଥିଲା और ପୁଲିସ ସାମ୍ନାରେ ସେଟା ମୃତଦେହ ଜବ୍ତ ହେଇଥିଲା। ତାପରେ କିମ୍ସ ହସ୍ପିଟାଲକୁ ନେଇକି ଯାଇଥିଲା।
ସାର୍,
ଛାତ୍ରୀଙ୍କ ନାଁ କ'ଣ ଆଉ ସାର୍ ତାଙ୍କ ଘର କୋଉଠି?
ନା ଜଣାଇବାଟା ଠିକ୍ ରହିବ ନାହିଁ, କିନ୍ତୁ ସେ ନେପାଳରୁ ବିଲଙ୍ଗ କରୁଛନ୍ତି, 18 ଇୟର ଓଲ୍ଡ ଅଛନ୍ତି और ସେ CSC ମତଲବ କମ୍ପ୍ୟୁଟର ସାଇନ୍ସରେ ଷ୍ଟୁଡେଣ୍ଟ ଥିଲା और ଫର୍ଷ୍ଟ ଇୟରରେ ପଢୁଥିଲା। ଏଇଠି ଲାଷ୍ଟ ଇୟର ସେପ୍ଟେମ୍ବରରେ ସେ ଆଡ଼ମିସନ୍ ନେଇଥିଲା।
ସୁଇସାଇଡ୍ ନୋଟ୍ ବି ଜବତ କରାଯାଇଛି କି ମୋବାଇଲ କ'ଣ ପ୍ରିଲିମିନାରୀ ଷ୍ଟେଜରେ ଇନଭେଷ୍ଟିଗେସନ
କ'ଣ ସାର୍ ହେଇଛି, କ'ଣ କ'ଣ ପୋଲିସ ସିଜର କରିଛି?
ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ଟିମ୍ ପୁରା ଇଣ୍ଟିମେସନ୍ ପାଇଲା ପରେ ଏବେ ପର୍ଯ୍ୟନ୍ତ ସେମାନେ ସର୍ଚ୍ଚ କରୁଥିଲେ। ପୁରା ରୁମ୍ରେ ସବୁ ତାଙ୍କର ବହି ଖାତା, ଆଲମିରା, ବିଲଙ୍ଗିଂ ସବୁ ସର୍ଚ୍ଚ କରାଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ସୁସାଇଡ୍ ନୋଟ୍ ଆମେ ପାଇନୁ, କିନ୍ତୁ ତାଙ୍କର କପିଜ୍ ଯାହା ଅଛି ସେଇଟା ଆମେ ସିଜ୍ କରିଛୁ और ତାକୁ ଆମେ और ଆନାଲିସିସ୍ କରିବୁ। ଯଦି କିଛି ଜଣାପଡ଼ିବ ତ we will intimate you. Thank you.
Mobile
mobile mobile phone seize ହେଇଛି, କିନ୍ତୁ ସେଇଟା ଲକ୍ଡ ଅଛି। ତାକୁ ଆମେ ଅନଲକ୍ କରିବାର ଚେଷ୍ଟା କରିବୁ। ତାଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସକୁ ପଚାରି ପାରିବୁ କି ତାଙ୍କର ଲକ୍ କ'ଣ ଅଛି, ଲକ୍ ପାସୱାର୍ଡ଼ କ'ଣ ଅଛି, କିମ୍ବା ଆମେ SFSLକୁ ପଠାଇବୁ କି ସେଇଟା ଯଦି ଆମେ ନା ଜାଣିପାରିବୁ ତ ଲକ୍ କେମିତି ଭାଙ୍ଗି ପାରିବୁ। ତ ସେଇଟା ଆମର ତଦନ୍ତ ଚାଲିଛି। Thank you. ବର୍ତ୍ତମାନ ତ ଆମର ଫର୍ଷ୍ଟ ଫୋକସ୍ ଥିଲା କି ସ୍ପଟ୍ରେ ଆମେ କେମିତି କ୍ଲୁଜ୍ କଲେକ୍ଟ କରିବୁ, ତ ସେଇଟା ଆମର ସାଇଣ୍ଟିଫିକ୍ ଟିମ୍ ସବୁ କରିଛନ୍ତି और ସବୁ ଫର୍ଦର ଇନଭେଷ୍ଟିଗେସନରେ ସମସ୍ତ ମାନେ ଯେଉଁ ବି ଆମର ଇନଭେଷ୍ଟିଗେସନରେ ଆସିବ ସମସ୍ତଙ୍କୁ ପଚରା ପଚରି କରାଯିବ ନା।
ଛାତ୍ରୀ ଜଣକ ନାବାଳିକା ନା ସାବାଳିକା?
ଯାହା ପ୍ରିଲିମିନାରୀ ଜଣାପଡ଼ୁଛି 18+ ଏଜ୍ ଅଛି ତାଙ୍କର ନା। ବର୍ତ୍ତମାନ ଆମର ସବୁ senior officer, police officer spot visit କରିଥିଲେ। ତାପରେ senior officer from administration also spot visit କରିଥିଲେ। ଆମର RDC sir ଥିଲେ, CP sir ଥିଲେ। ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ବି ସ୍ପଟ୍ ଭିଜିଟ୍ କରିଛନ୍ତି, ପୁରା ରୁମ୍କୁ ସର୍ଚ୍ଚ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରେ ଜଣାପଡ଼ିଛି, ଗୋଟେ ଇଭିନିଂରେ ଗୋଟେ ଡେଡ୍ ବଡି ହ୍ୟାଙ୍ଗିଂ ଅବସ୍ଥାରେ ଯୋ
କିଟ୍ରେ ପୁଣି ଜଣେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଯୁବ କଂଗ୍ରେସ କିଟ୍ କର୍ତ୍ତୃପକ୍ଷଙ୍କ ଉପରେ ବର୍ଷିବା ସହିତ କହିଛି ଯେ କିଟ୍ ଏକ ମରଣ ତଥା ଅନ୍ଧାର କୋଠରୀ ପାଲଟିଛି, ଯେଉଁଠି ବାରମ୍ବାର ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି।
କ'ଣ କିଟ୍ ୟୁନିଭର୍ସିଟି ବର୍ତ୍ତମାନ ଗୋଟିଏ ଏଠି ମରଣ ଅନ୍ଧାରୀ କୋଠରୀ ତିଆରି ହେଇଛି, ତା ଭିତରେ କେବଳ ଛାତ୍ରୀ ହିଁ ମରୁଛନ୍ତି। କ'ଣ ପାଇଁ କିଛି କିଛି ମାସ ଗ୍ୟାପରେ ଗୋଟେ ଗୋଟେ ବର୍ଷକୁ 5-6 ଛାତ୍ରୀ କାହିଁକି ମରୁଛନ୍ତି? କେବଳ ପର୍ଟିକୁଲାର ଛାତ୍ରୀ ହିଁ ଆତ୍ମହତ୍ୟା କରୁଛନ୍ତି। ତେଣୁ ଏଠି କ'ଣ ଚାଲିଛି? ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗୋଟେ ଆସିଛୁ, ପିଲାମାନଙ୍କୁ ପଚାରି ବୁଝିବୁ, ୟୁନିଭର୍ସିଟି କର୍ତ୍ତୃପକ୍ଷ ଆଲୋଚନା କରିବାକୁ। ଦୁଃଖର ବିଷୟ, ପିଲାଙ୍କୁ ପ୍ରୋଟେକ୍ସନ ଦେବା ବଦଳରେ ଏଠି ଏମାନେ ଯେମିତି ୟା ପୂର୍ବରୁ ହାଇ ଲେଭେଲ କମିଟି ବସି ତାଙ୍କୁ ଖସେଇ ଦେଲେ, ପୁଣି ଏଠି ଯେଉଁ ପୋଲିସ ଭାଇମାନେ ଛିଡ଼ା ହେଇଛନ୍ତି ତାଙ୍କୁ ଖସାଇ ଦେବା ପାଇଁ ପ୍ରୟାସ କରୁଛନ୍ତି। ଆମେ ଛାତ୍ର ଯୁବ ତରଫରୁ ଆସିଛୁ, ଯୁବ କଂଗ୍ରେସ ତରଫରୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କ'ଣ ଘଟୁଛି, କାହିଁକି ବାରମ୍ବାର ଛାତ୍ରୀମାନେ ମରୁଛନ୍ତି, କାହିଁକି ଏଠି ଗୋଟେ ମରଣ ଯନ୍ତା ତିଆରି ହେଇଛି, କାହିଁକି ପାଠପଢା କ୍ୟାମ୍ପସଟା କାହିଁକି ଏପରି ମରଣ ଯନ୍ତା ତିଆରି ଏବଂ ପର୍ଟିକୁଲାର ଛାତ୍ରୀମାନେ ମରୁଛନ୍ତି, କ'ଣ ସେଠି ଅନ୍ଧାରୀ କୋଠରୀ ଭିତରେ କ'ଣ ହଉଛି ଆମେ ଜାଣିବା ପାଇଁ ଚାହୁଁଛୁ। ଆମେ ଜାଣୁଛୁ, କ୍ଲିୟର ଭାବରେ ଜାଣୁଛୁ, କିଟ୍ ୟୁନିଭର୍ସିଟିରେ ନିଶ୍ଚିତ ଭାବରେ ପିଲାମାନଙ୍କୁ ହାରାସ କରାଯାଉଛି, ଛାତ୍ରୀମାନଙ୍କୁ, ଯୋଉଥିପାଇଁ ଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି। ୟା ପୂର୍ବରୁ ସରକାର ଆପଣ ଦେଖିଲେ କିଭଳି ହାଇ ଲେଭେଲ କମିଟି ବସି ସେ କମିଟି ରିପୋର୍ଟ ବାହାରିଲାନି, ଚାପି ଦିଆଗଲା। କ'ଣ ପାଇଁ କିଟ୍ ପ୍ରୋଟେକ୍ସନ ଦିଆଯାଉଛି, କ'ଣ ପାଇଁ ଛାତ୍ରଛାତ୍ରୀଙ୍କ କଥା ଏଠି ଶୁଣାଯାଉନି? ତାଙ୍କର ସୁବିଧା ପାଇଁ ଆସିଲା ବେଳେ ଦେଖନ୍ତୁ ପୋଲିସ ମାନେ ଏଠି ଗୁଣ୍ଡା ସାଜିଛନ୍ତି, କିଟିର ଦରମା ନେଇକି ରହିଲା ଭଳିଆ ଆମ କାମ କରୁଛନ୍ତି। ରାସ୍ତା ସରକାର ରାସ୍ତା ବନ୍ଦ କରି ରଖିଛି, ତା ପ୍ରତି ତାଙ୍କ ପାଇଁ ସବୁ ବନ୍ଦ। ତା ପୂର୍ବରୁ ଗୋଟେ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଛି, ତାଙ୍କ ପାଇଁ ବି ବାଟ ବନ୍ଦ କରିଦେଇଛି ୟୁନିଭର୍ସିଟି ପ୍ରାଇଭେଟ ବଡିଟେ, ତାକୁ ସୁରକ୍ଷା ଦଉଛନ୍ତି ସରକାର ଏବଂ ପୋଲିସ ଭାଇମାନେ। ଏଇଟା ସବୁଠୁ ବଡ ଦୁଃଖର ବିଷୟ। ଏଠି ଗୋଟେ ହାତ ବାରିଶ ସାଜିଛନ୍ତି। ଆପଣ ଦେଖନ୍ତୁ, ୟା ପୂର୍ବରୁ ଯୋଉ ଘଟଣା ଘଟିଥିଲା ଏତେ ହାଇଲାଇଟ୍ ହେଲା, ତମାମ ଦେଶରେ ଓଡ଼ିଶା ବଦନାମ ହେଲା କିଟ୍ ପାଇଁ। ତାପରେ ହାଇ ଲେଭେଲ କମିଟି ତାର ରିପୋର୍ଟକୁ ଚାପିଦେଲା ଏବଂ ବାଟ କରିଦେଲେ ହାଇ ଲେଭେଲ କମିଟି କରି କେମିତି ଖସେଇବେ ବୋଲି କିଟ୍ର ମାଲିକକୁ ଏବଂ ତାଙ୍କର ସମସ୍ତଙ୍କୁ ଖସେଇବା ପାଇଁ ବାଟ କଲେ। ତା ଜଳ କରି ଓଡ଼ିଶା ଚାଲିଲେ। ଆଜି ବି ସେଇଆ ଜିନିଷ ହଉଛି, ଏବିଭିପି ଟିମ୍ ଛଡା ହଉଛି, କାହିଁକି ନା ସେମାନେ ଗୋଟେ ପ୍ଲାନ୍ ତିଆରି କରୁଛନ୍ତି ତା ଭିତରେ ଯେ ପୁଣି ଖସେଇ ଦେବେ କେମିତି କିଟ୍ରେ। କିନ୍ତୁ ଆମେ ଯିବୁ ନିଶ୍ଚିତ। ଆଜି ହେଲା, ଆଜି ଆସିଛୁ ଆମେ ଫ୍ୟାକ୍ଟ କାଲି ଜାଣିବା ପାଇଁ। କାଲିକି ଦେଖନ୍ତୁ କୋଉଭଳି ଯୁବ ଏବଂ ଛାତ୍ର ରାଜରାସ୍ତାରେ ଲଢେଇ କରିବ। ନା କ'ଣ କିଟ୍ ୟୁନିଭର୍ସିଟି ବର୍ତ୍ତମାନ।
କିଟ୍ରେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଯୁବ କଂଗ୍ରେସ କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ କରିଥିଲେ ଯେ ବାରମ୍ବାର କିଟ୍ରେ କେବଳ ଛାତ୍ରୀମାନେ ହିଁ କାହିଁକି ଆତ୍ମହତ୍ୟା କରିଛନ୍ତି, ଏହାକୁ ନେଇ କର୍ତ୍ତୃପକ୍ଷ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆପଣମାନେ ମିଡିଆର ବନ୍ଧୁ, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ସମୟରେ ଆଡୋଲେସେଣ୍ଟ ଗାର୍ଲସ ଆଣ୍ଡ ବଏଜ୍, ଛାତ୍ରଛାତ୍ରୀ ପାଠ ପଢୁଥିବା ସମୟରେ ଅନେକ ଦୁଶ୍ଚିନ୍ତାରେ ଗ୍ରାସ ହୋଇକରି ସାରା ଭାରତବର୍ଷରେ ବିଭିନ୍ନ ୟୁନିଭର୍ସିଟି ମାନଙ୍କରେ ଦେଖିବେ, ବିଭିନ୍ନ କଲେଜ ମାନଙ୍କରେ ଦେଖିବେ ମୃତ୍ୟୁବରଣ କରୁଛନ୍ତି। ସୁଇସାଇଡ ଟେଣ୍ଡେନ୍ସି ଯେଉଁଟା କୁହାଯାଏ, ସୁଇସାଇଡାଲ ଟେଣ୍ଡେନ୍ସି, ଇଏ ଗୋଟେ ଜାତୀୟ ଇସ୍ୟୁ। ଆ ଉପରେ ଆପଣମାନେ ଜଣେ ଦାୟିତ୍ୱବାନ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆପଣମାନେ ଅନୁଶୀଳନ କରିବା ଆବଶ୍ୟକ।
କିଟ୍ରେ ଏମିତି କଣ ଚାପ ଦିଆଯାଉଛି ଯେ ଆଜ୍ଞା, କିଟ୍ରେ ଏମିତି କଣ ଚାପ ଦିଆଯାଉଛି ଯେ ମାନସିକ ଦୁଶ୍ଚିନ୍ତା କଣ ଏମିତି ଦିଆଯାଉଛି ଯେ ଏମିତି
ସାର୍, ସେଇ ଆପଣ ଯୋଉ ଭଳିଆ କହିଲେ ମାନସିକ ଦୁଶ୍ଚିନ୍ତା, ସେ କଣ ଦୁଶ୍ଚିନ୍ତା ଥିଲେ?
ଶୁଣନ୍ତୁ, ଆ ପୂର୍ବରୁ ଆପଣମାନେ ଓଡ଼ିଶାର ଯଦି ଖୋଜିବେ, ଏଇ ବିଗତ ମାସେ ଭିତରେ ଅନେକ ୟୁନିଭର୍ସିଟିରେ, ଅନେକ କଲେଜରେ ମଧ୍ୟ ଅନେକ ଉଦାହରଣ ଅଛି।
ବାରମ୍ବାର ଏଇ ଘଟଣା ଘଟୁଛି?
ଆପଣମାନେ
ପର୍ଟିକୁଲାର ଆଜ୍ଞା, ଗୋଟିଏ ଦେଶର ଦୁଇ ଦୁଇଟି, କିଛି ମାସ ଭିତରେ ଦୁଇ ଦୁଇଟି ଝିଅ, 2 ମାସ ଭିତରେ ଗୋଟେ
ଏଇ 2 ମାସ 2.5 ମାସ ଭିତରେ
ପ୍ରତ୍ୟେକ ଘଟଣା ଦୁର୍ଘଟଣା ସବୁବେଳେ ଥାଏ।
ବିଦେଶିନୀ
ଛାତ୍ରଛାତ୍ରୀମାନଙ୍କର ମୃତ୍ୟୁ ଯଦି ସାରା ଦେଶରେ ଦେଖିବେ, ଇଏ ଗୋଟେ ଜାତୀୟ ସମସ୍ୟା।
ଆଜ୍ଞା, ଯୋଉ ସିକ୍ୟୁରିଟି ମାନଙ୍କୁ ଲଗେଇକି ଯୋଉ ମାଡ ବାହାରୁଥିଲା, ଯୋଉ ଭିଜୁଆଲ ଯେତେବେଳେ ଭାଇରାଲ ହେଇଥିଲା
ତେଣୁ ଆପଣମାନେ ଆଜି ଏଇ ଘଟଣାରେ ଆପଣମାନେ କିଛି ଦେଖିଛନ୍ତି?
ନା ପୂର୍ବରୁ ଆଜ୍ଞା ଦେଖିଛୁ
ଆଜି ନିଜେ ଆପଣମାନେ ପୋଲିସଙ୍କଠୁ ଖବର ନେଇସାରିଲେଣି। ତେଣୁ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ସବୁ ସତ୍ୟାସତ୍ୟ ଏବଂ ପୋଷ୍ଟମର୍ଟମ ରିପୋର୍ଟ ପରେ ପାଇବେ।
ଆଜ୍ଞା। ଆପଣ କାହିଁକି ତାହେଲେ କହୁନାହାନ୍ତି ନା ଆଉ ଏରିଆର ନାଁ, ଦେଶର ନାଁ କାହିଁକି କହୁନାହାନ୍ତି ଆଜ୍ଞା? ତାଙ୍କ ଛାତ୍ରୀଙ୍କ ପରିଚୟଟା ଆପଣ କାହିଁକି ଦଉନାହାନ୍ତି
କିଏ ଆଜ୍ଞା, କିଏ ପରିଚୟ କଣ
ଧନ୍ୟବାଦ।
ଆଜ୍ଞା?
କିଏ ପରିଚୟ କଣ?
ଛାତ୍ରୀଙ୍କ ପରିଚୟଟା କାହିଁକି ଦଉନାହାନ୍ତି ଆଜ୍ଞା? ପରିଚୟର ନାଁଟା କାହିଁକି ଦଉନାହାନ୍ତି?
ଶୁଣନ୍ତୁ, ଆପଣମାନେ
ପରିଚୟଟା କାହିଁକି ଦଉନାହାନ୍ତି? କଣ ରହିଛି ପ୍ରୋବ୍ଲେମ, କଣ ରହିଛି ଆଜ୍ଞା?
ପୋଷ୍ଟମର୍ଟମ ରିପୋର୍ଟ ପରେ, ପୋଷ୍ଟମର୍ଟମ ରିପୋର୍ଟ ପରେ
ଠିକ ଅଛି ଆଜ୍ଞା, ଠିକ ଅଛି।
ଆପଣମାନେ ମେଡିକାଲ ଜୁରିସ୍ପ୍ରୁଡେନ୍ସ ପଢନ୍ତୁ, ତାପରେ ବୁଝିପାରିବେ ମୁଁ କାହିଁକି କହୁନି।
ନା, ଠିକ ଅଛି ଆଜ୍ଞା।
ଚାଲନ୍ତୁ,
ପରିଚୟଟା ଦବାରେ ଆଜ୍ଞା ଅସୁବିଧା କଣ ରହିଛି? ତାଙ୍କ ପରିବାର ଲୋକଙ୍କୁ ଆପଣ ଖବର
ସାର୍, ଯୋଉମାନେ
ପୋଷ୍ଟମର୍ଟମ ରିପୋର୍ଟ ପରେ, ପୋଷ୍ଟମର୍ଟମ ରିପୋର୍ଟ ପରେ,
ଦେଲେଣି? ଆପଣ ପରିବାର ଲୋକଙ୍କୁ ଖବର ଦେଲେଣି
ପରିବାର ଲୋକଙ୍କୁ ଆପଣ ଅବଗତ କରାଇଛନ୍ତି?
ପୋଷ୍ଟମର୍ଟମ ରିପୋର୍ଟ ପରେ,
ଆଜ୍ଞା?
ସାର୍, ପରିବାର ଲୋକଙ୍କୁ ଅବଗତ କରାଇଛନ୍ତି?
ତାଙ୍କ ପରିବାର ଲୋକଙ୍କୁ ଖବର ଦେଲେଣି ଆଜ୍ଞା?
ସବୁ ପୋଷ୍ଟମର୍ଟମ ରିପୋର୍ଟ ପରେ ଆପଣ ସବିଶେଷ ତଥ୍ୟ ପାଇବେ।
ତାଙ୍କ ପରିବାର ଲୋକଙ୍କୁ ଖବର ଦେଲେଣି ଆପଣ?
ଯାହା ଇଣ୍ଟରନାଲ କମିଟି କରିବା ଦାୟିତ୍ୱ, ୟୁନିଭର୍ସିଟିର ଦାୟିତ୍ୱ, ସେ ସୁଚାରୁ ରୂପେ ସମ୍ପାଦନ କରିବ।
ତାହେଲେ ସାର୍, ଆପଣ ପରିଚୟ ଦେବାରେ ଆପଣ କେତେ ଇଏ
ଧନ୍ୟବାଦ, ଧନ୍ୟବାଦ,
ସାର୍, ପରିଚୟ ଦେବାରେ ଆପଣ କଣ ପାଇଁ ସାର୍, ଆପଣ ନାଁ କାହିଁ କହୁନାହାନ୍ତି?
ଧନ୍ୟବାଦ। ମୋ ପରିଚୟ ହେଉଛି ମୁଁ ଡକ୍ଟର ହରିଶ ଚୌଧୁରୀ, କିଟ୍ର ଜଣେ ଆଲୁମିନି।
ନାଇଁ, ଝିଅର ପରିଚୟ, ଝିଅର ପରିଚୟ।
ସାର୍, ଠିକ ଅଛି। ଝିଅର ପରିଚୟ କଣ ସାର୍?
ସବିଶେଷ ତଥ୍ୟ ଆପଣ ପୋଷ୍ଟମର୍ଟମ।
ନା ସାର୍,
କିଟ୍ରେ ପୁଣି ଥରେ ଜଣେ ଛାତ୍ରୀଙ୍କ ଆତ୍ମହତ୍ୟାକୁ ନେଇ କିଟ୍ର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ବାରମ୍ବାର ଆମ ନେପାଳୀ ଛାତ୍ରୀଙ୍କ ସହିତ ଏଭଳି ଘଟଣା ଘଟୁଛି, ଏତେ ଦୂରରୁ ଆମେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପଠାଉଛୁ, କିନ୍ତୁ ଏଠାରେ ସେମାନେ ସୁରକ୍ଷିତ ରହୁନାହାନ୍ତି ଏବଂ ଏତେ ଦୂରରୁ ଯେତେବେଳେ ଆମେ ସେମାନଙ୍କର ମୃତ୍ୟୁ ଖବର ଶୁଣୁଛୁ ତାହା ଅତ୍ୟନ୍ତ ଦୁଃଖଦାୟକ। ଏବଂ ଏକଥା ମଧ୍ୟ କହିଛନ୍ତି ଯେ ପୋଲିସ ତଦନ୍ତ କରୁଛୁ, ଆଶା କରୁଛୁ ଯେ ତଦନ୍ତ ପରେ ସଠିକ ରିପୋର୍ଟ ଆସିବ ଏବଂ ଏହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁ ଘଟଣା ଘଟିଛି ସେ ଘଟଣାର ମୋତେ ମତଲବ 3-4 ମାସ ନ ହୋଇକି ଆଉ ଗୋଟେ ଯେଉଁ ଘଟଣାଟା ଘଟୁଛି, ଏଇଟା ବହୁତ ଦୁଃଖର କଥା। ଏବଂ ଏତେ ଦୂରରୁ ଆମେ ଯେଉଁ ଛୁଆମାନଙ୍କୁ ପାଠ ପଢ଼ିବାକୁ ପଠଉଛୁ, ଏଇଠି ଆସିକିନି ଆମର ଛୁଆମାନେ, ଆମର ପିଲାମାନେ ସୁରକ୍ଷିତ ନାହାନ୍ତି ବୋଲି ଏଇଆ ଆମେ ଟିକେ ଅନୁଭବ କରିବାକୁ ମିଳୁଛି, ଆମେ ଯେଉଁ ଭଳିଆ ଦୁଇଟା ଘଟଣାରେ ଦେଖିଲୁ ଆଜ୍ଞା। ସେଇ କ'ଣ ମାନସିକତା ତ କ'ଣ ଆମେ କିଛି କହିପାରିବାନି। ଏବେ ପର୍ଯ୍ୟନ୍ତ କ'ଣ ହେଇଛି ଆମେ ବି ଜାଣିପାରୁନୁ, ଜାଣିନୁ। ତେଣୁ ସେ ବିଷୟରେ ତ ଏବେ କିଛି କହିହେବ ନାହିଁ। କିନ୍ତୁ ଯେଉଁ ଘଟଣା ଘଟିଛି ସେ ଘଟଣାର ମୋତେ ମତଲବ 3-4 ମାସ ନ ହୋଇକି ଆଉ ଗୋଟେ ଯେଉଁ ଘଟଣାଟା ଘଟୁଛି, ଏଇଟା ବହୁତ ଦୁଃଖର କଥା। ଏବଂ ଏତେ ଦୂରରୁ ଆମେ ଯେଉଁ ଛୁଆମାନଙ୍କୁ ପାଠ ପଢ଼ିବାକୁ ପଠଉଛୁ, ଏଇଠି ଆସିକିନି ଆମର ଛୁଆମାନେ, ଆମର ପିଲାମାନେ ସୁରକ୍ଷିତ ନାହାନ୍ତି ବୋଲି ଏଇଆ ଆମେ ଟିକେ ଅନୁଭବ କରିବାକୁ ମିଳୁଛି, ଆମେ ଯେଉଁ ଭଳିଆ ଦୁଇଟା ଘଟଣାରେ ଦେଖିଲୁ।
ସାର୍, ଏବେ କଣ ସାର୍ ଜାଣିବାକୁ ଆପଣ ଚାହୁଁଛନ୍ତି?
କିଟ୍ ଆକ୍ସନ ଆଉ କିଟ୍ ଉପରେ ସାର୍, କିଟ୍ ପାଇଁ ଆପଣ ଦୁଇ ଦୁଇଟା ପିଲାଙ୍କ ଜୀବନ ଗଲାଣି, ଆକ୍ସନ ଚାହୁଁଛନ୍ତି ନା ନାଇଁ?
ନାଇଁ ଆଜ୍ଞା, ହଁ, ଆମେ ତ ଆକ୍ସନ ଚାହୁଁଛୁ, ନ୍ୟାୟପୂର୍ଣ୍ଣ ମାନେ ଛାନବିନ ହଉ, ଦୋଷୀକୁ କାରବାଇ ହଉ, ବୁଝିପାରୁଛନ୍ତି ନା?
ନା, ସାର୍, ପୂର୍ବ ଘଟଣାରେ କଣ ଆପଣଙ୍କୁ ଲାଗିଲା, କଣ ଆପଣଙ୍କୁ ରିପୋର୍ଟ ଦିଆଗଲା?
କାରବାଇ
ହାଇ କମିଟି ଗଠନ ଗୋଟେ ହେଇଥିଲା, ତାପରେ ଆପଣଙ୍କୁ କଣ ଏମିତି କଣ ତଦନ୍ତ କରିଥିଲା,
NHRC ବି ତଦନ୍ତ କରିଥିଲା।
ନାଇଁ, ସେ ବିଷୟରେ ଆମ ପାଖକୁ ପୁରା ଡିଟେଲ୍ସ ଆସିନାହିଁ।
ଆପଣଙ୍କୁ କଣ ରିପୋର୍ଟ ଦିଆଗଲା?
ସେଇଟା ଆମର ସେଣ୍ଟ୍ରାଲ କମିଟି ଜାଣିଥିବ କିମ୍ବା ସେ ଝିଅଙ୍କର ବାପା ହେରିକା କ'ଣ ଜାଣିଥିବେ, ସେ ବିଷୟରେ ତ ଏତେ ଜାଣିବା ନାହିଁ।
ସାର୍, ନେପାଳର ସାର୍।
ଆପଣଙ୍କର ଦାବି କଣ ରହିବ?
ଆମର ଦାବି କହିବେ ଯେ ଦୋଷୀକୁ ସଜାୟ ଦିଆଯାଉ,
ଆପଣ କିଏ ଦୋଷୀ ବୋଲି ଭାବୁଛନ୍ତି?
ଦୋଷୀ ତ ହୁଏତ ଏବେ ଏଇ ଘଟଣା ତ କିଏ କହି ହବନି ଏବେ କ'ଣ ହେଇଛି, କିନ୍ତୁ ସେ ସମୟର ଦୋଷୀଟି ହେଉଛି ଯେ ଏଇଠିକାର ଯେ ମ୍ୟାନେଜମେଣ୍ଟ କିମ୍ବା କିଟ୍ କଲେଜର ଯେ ହେଉଛି ଯେ କିଟ୍ କଲେଜ କହିଲେ ଯେ କି ସେ ଛୁଆଙ୍କୁ ପ୍ରତାରିତ କରୁଛନ୍ତି, ଯେ ଆତ୍ମହତ୍ୟା କିମ୍ବା ସୁସାଇଡ୍ କରିବାକୁ ଯେ ବାଧ୍ୟ କରୁଛନ୍ତି, ତାଙ୍କ କଥା ବି ବୁଝୁନାହାନ୍ତି। ସେଥିପାଇଁ ଏଇଠିକାର କ'ଣ କୁହନ୍ତି ଓଡ଼ିଆରେ ଯେ କର୍ତ୍ତୃପକ୍ଷ ନା କ'ଣ ଏମିତି, ସେହି ଦାୟିତ୍ୱ ତାଙ୍କରି ଜିମ୍ମେବାରୀ କିମ୍ବା ତାଙ୍କରି ଦାୟିତ୍ୱ ବୋଲି ଆମେ ଏହା ଭାବୁଛୁ।
ସାର୍, ନେପାଳର ଦୁଇ ଜଣ ଛାତ୍ରୀ ଯେତେବେଳେ ମୃତ୍ୟୁବରଣ କରିସାରିଛନ୍ତି, ଅନ୍ୟ ଯେଉଁମାନେ ବି ଛାତ୍ରଛାତ୍ରୀମାନେ ଏଠି ପାଠ ପଢୁଛନ୍ତି, ଗୋଟେ ଭୟର ଟିକେ ବାତାବରଣ ସୃଷ୍ଟି ହେଉଥିବ, ଭୟ ବି ଆପଣମାନଙ୍କ ମନରେ ସୃଷ୍ଟି ହେଉଥିବ, ବାପା ମାଆଙ୍କ ମନରେ।
ନାଇଁ, ଭୟ ତ ସେତେବେଳଠୁ ଭୟ ଅଛି, ସେ ଭୟଟା ଏବେ ସମାପ୍ତ ହେଇନାହିଁ। ତଥାପି ସେ ନିଜର ଲାଇଫ ଏତେ ଦୂରରୁ ଆସିକି ପାଠ ପଢିଛୁ, ସେଥିପାଇଁ ଆଉ ବହୁତ ଭୟର ବାତାବରଣ ଥାଇକିନି ବି କଲେଜ ସେ ବାତାବରଣକୁ ଆମେ ସାନ୍ତ୍ୱନା ଦବୁ, ସେଇଭଳିଆ ବାତାବରଣଟେ ଆମେ ଆଉଥରେ ହବାକୁ ଦବୁ ନାହିଁ ବୋଲି ଏମିତି କ'ଣ ଗୋଟେ ପ୍ରକାଶ ପାଇଲା ପରେ ତାଙ୍କ ଭିତରେ ସେଇ ଗୋଟେ ସମଝୌତା ହବା ପରେ ହିଁ ସେ ଆସିଛନ୍ତି। କି ଯୋଉ ଘଟଣା ଘଟିଛି ସେ ଘଟଣାର ମତେ ମତଲବ 3-4 ମାସ ନ ହୋଇକି ଆଉ ଗୋଟେ ଯୋଉ ଘଟଣାଟା ଘଟୁଛି, ଏଇଟା ବହୁତ ଦୁଃଖର କଥା। ଏବଂ ଏତେ ଦୂରରୁ ଆମେ ଯୋଉ ଛୁଆମାନଙ୍କୁ ପାଠ
କିଟ୍ରେ ପୁଣି ଥରେ ଜଣେ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣାକୁ ନେଇ ଏବେ ସାରା ରାଜ୍ୟରେ ବିବାଦ ତେଜିଥିବା ବେଳେ ଏବିଭିପି ଛାତ୍ର ସଂଗଠନ କିଟ୍ କର୍ତ୍ତୃପକ୍ଷଙ୍କୁ ଦୃଢ଼ ଚେତାବନୀ ଦେଇଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି, ଯଦି ଏଥର ତଦନ୍ତ ସଠିକ ଦିଗରେ ନଯାଏ ଏବଂ ଖୁବ୍ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ସାରା ରାଜ୍ୟରେ ଆନ୍ଦୋଳନ ତେଜିବ।
ଏଚଆରସି ଲେଖିକି ଦେଲାଣି କଣ ପାଇଁ ହଷ୍ଟେଲରେ ଏଭଳିଆ ଘଟଣା ଘଟୁଛି ତା ବିଷୟରେ ତଦନ୍ତ କରିବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏଭଳିଆ ଘଟଣା ଘଟିନି। ଆଜି ଆଉ ଗୋଟେ ଭଉଣୀ ବି ସୁଇସାଇଡ୍ କଲା। ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହରେ ଅଛି ଯେ କାହିଁକି ଘଟଣା ଘଟିଛି, କିନ୍ତୁ ସବୁଠୁ ବଡ ସନ୍ଦେହ ସେମ୍ ହଷ୍ଟେଲ ସେମ୍ ଫ୍ଲୋରରେ ଏଇଭଳିଆ ଘଟଣା ଘଟିଛି। ତେଣୁକରି ସିପି ସାର୍ ଆସିଲେ, ସିପି ସାର୍ଙ୍କ ସହିତ କଥା ହେଇପାରିଲେନି, ସାର୍ଙ୍କ ସହିତ କଥା ହଉଥିଲୁ, ସେ କହିଲେ ଏଇଭଳିଆ ଘଟଣା ଘଟିଛି, କିନ୍ତୁ ଏବେ ବି ଷ୍ଟ୍ରିକ୍ଟ ଡିମାଣ୍ଡ କରୁଛି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ
କଥା ଆସୁଛି ଯେ ବାରମ୍ବାର ଏ ଘଟଣା।
ନିହାତି ଦେଖନ୍ତୁ, ବାରମ୍ବାର ଘଟଣା ଆମେ ପୂର୍ବଥର ଘଟଣାରେ ବି ଦେଖିଛେ ଯେ ଏଇ ଘଟଣାକୁ କୋଉ ଭଳିଆ ଚପେଇବାକୁ ଉଦ୍ୟମ ହେଇଥିଲା। ଆଜି ଗୋଟେ ଘଟଣା ଘଟିଥିଲା ବୋଲି ଆଜି ଛାତ୍ରଛାତ୍ରୀମାନେ ଏ ଘଟଣାକୁ ସାମ୍ନାକୁ ଆଣିଲେ ଏବଂ ପରବର୍ତ୍ତୀ ସ୍ତରରେ ଗଣମାଧ୍ୟମର ଭାଇ ଭଉଣୀମାନେ ପହଞ୍ଚନ୍ତି ବୋଲି ଏ ଘଟଣା ସାମ୍ନାକୁ ଆସୁଛି। ଇଏ ପୁରା ନେପାଳରେ ବି ବିଭିନ୍ନ ସ୍ଥାନରେ ପ୍ରାଗିକ ବିଦ୍ୟାର୍ଥୀ ପରିଷଦ ଏଇଭଳିଆ ଅଛି। ଏବିଭିପିର କାର୍ଯ୍ୟକର୍ତ୍ତାମାନେ ତୁରନ୍ତ ଆମକୁ କଣ୍ଟାକ୍ଟ କରିଛନ୍ତି ଯେ ଏଇଭଳିଆ ଘଟଣା ଘଟିଛି, ତାପରେ ଆମେ ଆସି ପହଞ୍ଚିଲୁ। ଭଉଣୀକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏବିଭିପି ଆନ୍ଦୋଳନ କରିବ। ଆଉ କିଟ୍କୁ କଡ଼ା ଚେତାବନୀ ଦଉଛୁ ଯେ ଏଇସବୁ ଜିନିଷ ଥଟ୍ଟା ମଜା ଭୁବନେଶ୍ୱରରେ ଚାଲିବ ନାହିଁ।
ନେକ୍ସଟ ଷ୍ଟାଣ୍ଡ କଣ ଏବିଭିପିର?
ନିଶ୍ଚୟ ରୂପେ ଏବିଭିପି କହିଥିଲା, ପୂର୍ବ ଘଟଣାରେ ବି କହିଥିଲା, ଏହାର ତଦନ୍ତ କଡ଼ାକଡ଼ି ଭାବେ ହେବା ଦରକାର। ଆଉ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏଥିପାଇଁ ଏସ୍ଆଇଟି କମିଟି କରିକିନା ଏଥର ତଦନ୍ତ କରନ୍ତୁ। କାହିଁକି ବାରମ୍ବାର ଗୋଟିଏ ବିଶ୍ୱବିଦ୍ୟାଳୟରେ ଏଇଭଳିଆ ଘଟଣା ଘଟୁଛି, କିଛି ତ କାରଣ ଥିବ। ସରକାର ତୁରନ୍ତ ୟା ଭିତରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ନହେଲେ ଓଡ଼ିଶାର ପୁରା ଛାତ୍ର ସମାଜ ଏହାର ଜବାବ, ଉଚିତ ଜବାବ ସମସ୍ତଙ୍କୁ। ଏଚଆରସି ଲେଖିକି ଦେଲାଣି କଣ ପାଇଁ ହଷ୍ଟେଲରେ ଏଭଳିଆ ଘଟଣା ଘଟୁଛି ତା ବିଷୟରେ ତଦନ୍ତ କରିବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏଭଳିଆ ଘଟଣା ଘଟିନି। ଆଜି ଆଉ ଗୋଟେ ଭଉଣୀ ବି ସୁଇସାଇଡ୍ କଲା। ବର୍ତ୍ତମାନ
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।